ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଜାମପାଲି ବାଇପାସ୍ ଛକରେ ଗତ 12 ବର୍ଷ ତଳେ ନିର୍ମିତ ହାଇମାଷ୍ଟ ଲାଇଟ୍ ଖୁଣ୍ଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ରାତି ହେଲେ ସେହି ଛକଠାରୁ 600 ମିଟରରେ ଅବସ୍ଥିତ ଲିପଲୋଇ ପୋଲ ପର୍ଯ୍ୟନ୍ତ ଅନ୍ଧାରର ସୁଯୋଗ ନେଇ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି।
ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଆଜି ଯେଉଁ ରାଜଗାଙ୍ଗପୁର ଜନ ଜାଗୃତ ମଞ୍ଚ ଆରମ୍ଭ କରିଛି, କାହିଁକି ଷ୍ଟ୍ରିଟ୍ ଲାଇଟ୍ ଜଳୁନି ବୋଲି, ଏ ଷ୍ଟ୍ରିଟ୍ ଲାଇଟ୍ର ଇତିହାସ ହେଉଛି ଦୀର୍ଘ 12 ବର୍ଷ। ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଏ ଷ୍ଟ୍ରିଟ୍ ଲାଇଟ୍ ଜଳି ପାରିଲାନି। ତାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ ରାଜଗାଙ୍ଗପୁରବାସୀଙ୍କ ପାଇଁ। ଏବଂ ସବୁଠୁ ବେଶୀ ଯଦି କେହି ଦାୟୀ ଥାନ୍ତି, ସେ ହେଲା ରାଜଗାଙ୍ଗପୁର ପ୍ରଶାସନ। ସେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ହଉ କି PWD ହଉ କି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହଉ କିମ୍ବା ବ୍ଲକ ହଉ, ଏମାନେ ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଯଦ୍ୱାରା ତା ଫଳ ପାଉଛନ୍ତି ରାଜଗାଙ୍ଗପୁରବାସୀ।
ଏହା ବଢ଼ୁଥିବା ସହିତ ଭିନ୍ନ ଭିନ୍ନ ପ୍ରକାରର ଦୁର୍ଘଟଣା ହେବା ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ରାଜଗାଙ୍ଗପୁର ଜନ ଜାଗୃତ ମଞ୍ଚ ପକ୍ଷରୁ ଜାତି, ଧର୍ମ, ଦଳ ନିର୍ବିଶେଷରେ ସ୍ଥାନୀୟ ଜାମପାଲି ବାଇପାସ୍ ଛକରେ ରାଜଗାଙ୍ଗପୁର ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମାଧ୍ୟମରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚର ଆବାହକ ଦେବାରଞ୍ଜନ ବିନୋଦଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଓ କର୍ମକର୍ତ୍ତା, ସହର ତଥା ସ୍ଥାନୀୟ ପଞ୍ଚାୟତର ବୁଦ୍ଧିଜୀବୀ ନାଗରିକଙ୍କ ସହିତ ସ୍ଥାନୀୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କରିବା ଉପରେ ନିଜ ନିଜ ମତବ୍ୟକ୍ତ କରିଥିଲେ।
ନାନା ପ୍ରକାର ଦୁର୍ଘଟଣା ଘଟୁଛି, ଇଭେନ୍ ଲୁଟ୍ ହେଉଛି। ସେଥିପାଇଁ ସେମାନେ ଲାଇଟ୍, ହାଇମାଷ୍ଟ ଲାଇଟ୍ ଯୋଗାଇ ଦେଇଥିଲେ, କିନ୍ତୁ ତା ଯେଉଁ ମନ୍ଥଲି ଯେଉଁ ଏନର୍ଜି ବିଲ୍ ଦେବା ପାଇଁ ସେମାନେ ମାନେ ମ୍ୟୁନିସିପାଲିଟି ଯେଉଁ ଗୋଟେ ଲମସମ୍ କରିବା ପାଇଁ ଆମେ ଅନୁରୋଧ କରୁଥିଲୁ, ସେଇଟା ସେମାନେ କାଉନସିଲିଂରେ ତାଙ୍କର ପାସ୍ ହେଲାନି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ସେମିତି ପଡ଼ି ରହିଛି। ଆମେ ଏଇ 2 ବର୍ଷ ପୂର୍ବରୁ ଆମର ବାଇପାସ୍ରୁ ଲିପଲେ ପର୍ଯ୍ୟନ୍ତ ଯେଉଁ ବୋଥ୍ ସାଇଡ଼୍ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ତାକୁ ମଧ୍ୟ ଆମେ ବାରମ୍ବାର ଜଲେଇବା ପାଇଁ କହୁଛୁ, କିନ୍ତୁ ସେଟା ମଧ୍ୟ ସେମାନେ ଆମର ଡିପାର୍ଟ ନୁହଁ, ସେଟା ଆମର GPT ସେ ସଂସ୍ଥାକୁ କହୁଛନ୍ତି। BDO ମଧ୍ୟ କହୁଛି ଯେ ସେଟା ଆମର ବ୍ଲକ ଏରିଆ ପଡ଼ୁଛି, ସେଟା ଆମର ସଂସ୍ଥା ନୁହଁ, ସେଟାକୁ ଆପଣମାନେ ବୟସ୍କ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ କୁହନ୍ତୁ।
ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।